ଜୟ ଜଗନ୍ନାଥ, ନମସ୍କାର। ମୁଁ ସଂସ୍କୃତି କାନୁନଗୋ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍ ଚ୍ୟାନେଲଟିକୁ, ଯାହାର ନାଁ ହେଉଛି ଓଡ଼ିଆ ଝିଅ। ମୁଁ ଗୋଟିଏ ଓଡ଼ିଆ ଝିଅ, ତ ମୁଁ ଆପଣମାନଙ୍କୁ ପ୍ରଥମେ ମୋର ଏଇ ବ୍ଲଗ୍ ଚ୍ୟାନେଲ୍ ଦେଖୁଥିବା ସବୁ ଗୁରୁଜନମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଓ ମୋର ସାଙ୍ଗ ଓ ଭାଇ ଭଉଣୀମାନଙ୍କୁ ମୋର ମନରୁ ଓ ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଯେମିତିକି ମୁଁ ମେନସନ୍ କରିଛି କି ଓଡ଼ିଆ ଝିଅ, ଯେଉଁଟାକି ମୋର ରହିଛି ଭ୍ଲଗ୍ ଚ୍ୟାନେଲର ଆଇଡ଼ିଟା। ଆଉ ତ ମୁଁ ଗୋଟେ ଓଡ଼ିଆ ଝିଅ ହିସାବରେ ମୁଁ ଆମର ଓଡ଼ିଆ ରୀତିନୀତି, ଓଡ଼ିଆ ପରମ୍ପରା, ଆମର ଗାଁର ସବୁ ଗାଁର ପରିବେଶ ଯେମିତି ଥାଏ, ଜାଣିଥିବେ ଗାଁରେ କେତେ ଭଲ ଲାଗେ ପରିବେଶଟା, ସବୁଆଡ଼େ ଗଛ ଥିବ, ପୋଖରୀ, ଆଉ ଏଇ ଟାଇପ୍ର ସବୁ, ମାନେ ଗାଁରେ ଲୋକମାନଙ୍କର ମନୋଭାବ କେମିତି ଥାଏ, ତ ବହୁତ ଭଲ ଥାଏ। ତ ଆମ ଓଡ଼ିଆରେ ଏଗୁଡ଼ା ସବୁ କିଛି କି ମାନେ ସବୁ କିଛି ଅନୋଖା, ମାନେ ପୁରା ୟୁନିକ୍ ହିଁ ଥାଏ ଭାଇଚାରାଟା ଯେଉଁଟା। ତ ମୁଁ ଆପଣଙ୍କୁ ସେ ସବୁ ଭିଡ଼ିଓ ନେଇକି ଆସିବି, ଓଡ଼ିଆ ପରମ୍ପରା, ରୀତିନୀତି, ଓଷା, ମନ୍ଦିର। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ଯେତିକି ମନ୍ଦିର ଅଛି ଆଉ ତ କେଉଁଠି ବି ନାହିଁ। ମୁଁ ଏଠି ବହୁତ ଭଲ ଭଲ ମନ୍ଦିର ବୁଲିବି, ଆପଣମାନଙ୍କୁ ଦେଖେଇବି, ଆଉ ବହୁତ ଭଲ ଭଲ ଜାଗା ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଆଉ ଆଶା କରୁଛି ତ ସମସ୍ତେ ଭଲରେ ଥିବେ, ଆଉ ମୋତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ ମୁଁ ଏ ନୂଆ କ୍ଷେତ୍ରରେ ଯେମିତି ଆଗକୁ ଯାଏ ଆଉ ଆପଣମାନଙ୍କ ପାଇଁକି ଢେର ସାରା ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସେ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ମାନେ ବ୍ଲଗ୍ ତ ନୁହେଁ, ଏଇଟା ମିନି ବ୍ଲଗ୍ ଟାଇପ୍ର ଗୋଟେ ହେଇଛି, ତ ମୁଁ କରିପାରିନି ଏଇଟା ଆପଣମାନଙ୍କୁ। ଫାଷ୍ଟ ଏଇଟା ମୋର ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଥିଲା। ଆଉ ମୁଁ କହିଛି କି ମୁଁ ଗୋଟେ ଓଡ଼ିଆ ଝିଅ, ତ ମୋତେ ଭଲ ଲାଗେ ଓଡ଼ିଆ ଝିଅ ତ ଓଡ଼ିଆ ଅନୁସାରେ ହିଁ ରହିବା, ଓଡ଼ିଆ ମାନେ ସବୁ ପ୍ରଥା ପରମ୍ପରାକୁ ମାନିକି ରହିବା, ଆମ ଜଗନ୍ନାଥ ସଂସ୍କୃତିକୁ ମାନିକି ରହିବା। ତ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ପୁରା ଆଗକୁ ଯିବି। ଆଉ ମୋ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଓ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ଟିକୁ କେହି ଦବାଇବା ପାଇଁ ଭୁଲିବେ ନାହିଁ। ଆସୁଛି।